Welcome back to
ଚୁପ୍। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। Welcome back to our channel Hitesha Happy World. Hitesha back ଙ୍କ ଚ୍ୟାନେଲ କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦି ଜଣ ଯାକ ଆପଣଙ୍କୁ ସ୍ୱାଗତ କରୁଛୁ। ଏମିତି କଣ ନେଇଛ?
ମତେ ଗାଳି ଦେଇକି ଚୁପ୍ କରିଦଉଛୁ ମୋ ଚ୍ୟାନେଲରେ।
ହଁ, କ୍ୟାମେରା ୱାନ୍ସ ଆସିଲା ମାନେ ମୋ ସାମ୍ନାକୁ ମୁଁ କାହାକୁ ଅନେଇବିନି, ସେ ତମ ଚ୍ୟାନେଲ କି ମୋ ଚ୍ୟାନେଲ। ତ ମୁଁ ଆପଣଙ୍କୁ କହିବି, ଏମିତି ଆପଣ ଯେମିତି ଭଲ ପାଇବା ଦଉଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦର ନିହାତି ଆବଶ୍ୟକ ଆମମାନଙ୍କୁ, ହଁ କି ନାହିଁ? ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ନିହାତି ଦରକାର। ମୁଁ ଆଶା ରହିକି ଆକୁ କନଭର୍ଟ କରିସାରିଲିଣି। କଣ କହିଲେ, ଇଏ ନାସ୍ତିକଟେ, ନାସ୍ତିକ ଥିଲା, ତ ଆ ପାଟିରୁ ଜଗନ୍ନାଥଙ୍କ ନାଁ ବାହାରେନି।
ମୋ ମମି କିନ୍ତୁ ବହୁତ ଖୁସି ହେଇଯାଉଛି। ମୁଁ ଯେତେବେଳେ କହିଦଉଛି, ସେ ବହୁତ ଖୁସି ଅଛି। ଜୟ ଜଗନ୍ନାଥ। ମୋ ମମି ମମି ଦେଖୁଛି ଭିଡିଓ, ମମି କହୁଛି, ତା ପାଖକୁ ଟିକେ ଶିଖ, ସେ କେତେ କଥା ଜାଣିଛି, କିଛି ତ କରିବୁନି ପୂଜା ପୂଜା।
ଜଗନ୍ନାଥ। ଆକ୍ଚୁଆଲି କନଭର୍ଟ ହେଲାଣି। ଯାହାକୁ ଦେଖୁଛି ମୁଁ, ମୋ ସାଙ୍ଗେ ଯେତେବେଳେ ରହୁଛି, ଯାହାକୁ ବି ଦେଖୁଛି, ମୁଁ ତ ନମସ୍କାର କାହାକୁ କହେନି, ଜୟ ଜଗନ୍ନାଥକୁ ୟା ପାଟିରୁ ବାହାରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଭଲ, ଜଗନ୍ନାଥଙ୍କ ନାଁ ନବା କଥା। ଆକ୍ଚୁଆଲି ସୋସାଇଟିରେ ଆମେ ଯେତିକି ବି ଥାଉ, ୱେଷ୍ଟର୍ଣ୍ଣ କଲଚର ଚେଞ୍ଜ ହଉଛି, ଆମେ ବି ଚେଞ୍ଜ ହବା।
ନା, ଆକ୍ଚୁଆଲି ମୁଁ ଟ୍ରଷ୍ଟ କରେନି ଏଇଥିପାଇଁ କି ମାନେ ଆଗରୁ ଗୋଟେ ଟାଇମରେ କରୁଥିଲି। ମୁଁ ସନ୍ଧ୍ୟା ଦିଏ, ମାନେ ମମି ସବୁବେଳେ କହିବ ସିପି ନହେଲେ ମତେ, ଆମେ ସିଏ ଗୋଟେ ଥର, ମୁଁ ଗୋଟେ ଥର।
ତ ଜିନିଷ ହେଲା ସେୟା କି
ଏମିତି କରିକି ସନ୍ଧ୍ୟା ଦଉଥିଲୁ। ଆଉ ମୁଁ ବହୁତ ସାରା ପ୍ରେୟାର୍ସ ବି ଜାଣିଥିଲି, କରୁଥିଲି, ଏବେ ବି ଜାଣିଛି, ମାନେ ସେଗୁଡ଼ା ମନେ ଅଛି। ମୁଁ ବହୁତ ସେଗୁଡ଼ା ସବୁ ଗାଉଥିଲି। ଇଭିନିଂ ହେଲେ ଧ୍ୟାନ କରିବା ପାଇଁ ମୁଁ ବସେ, ଧ୍ୟାନ ବି କରୁଥିଲି, ସବୁ କରୁଥିଲି। ବଟ୍ ଗୋଟେ ଟାଇମ୍ ପରେ ନା, ଲାଇଫରେ ଯେତେବେଳେ ଚେଞ୍ଜେସ୍ ଆସି ଷ୍ଟାର୍ଟ ହେଲା ନା, ଗଡ୍ଙ୍କଠୁ ଏକ୍ସପେକ୍ଟେସନ ମୁଁ ବହୁତ ରଖିଥିଲି କି ଏମିତି କେବେ ବି କରିବେନି ଭଗବାନ, ସବୁବେଳେ ଭଲ କରନ୍ତି, କେବେ କରିବେ। ବଟ୍ ସେତେବେଳେ ମୁଁ ବୁଝିପାରିନଥିଲି, ଯେତେବେଳେ ଛୋଟ ଥିଲି ନା, ବୁଝିପାରିନଥିଲି କିଛିଟା ଭଲ ପାଇଁ ମେ ବି ସେ କରିଥିଲେ। ଯେମିତିକି ମୋର ଗୋଟେ ଛୋଟ ଭାଇଟେ ଥିଲା, ତାର 25 ଡେଜ୍ ଭିତରେ ଡେଥ୍ ହେଇଗଲା। ତ ସେତେବେଳେ ମୁଁ ବହୁତ ପ୍ରେ କରିଥିଲି କି ପ୍ଲିଜ୍ ତାର କିଛି ନହଉ, କିଛି ନହଉ, କିଛି ନହଉ, କିଛି ନହଉ। ବଟ୍ ସିଏ ଏବେ ତ ନାହିଁ। ଦେନ୍ ମୋ ଆଈ ଟାଇମ୍ରେ ବି ମୁଁ ସେମିତି ବହୁତ ପ୍ରେ କରିଥିଲି। ମୋ ଆଈକୁ ମୁଁ ବହୁତ ଭଲ ପାଉଥିଲି, ବହୁତ ବହୁତ। ଏବେ ବି ଭଲ ପାଉଛି। ଏବେ ବି ମୋତେ ତା କଥା ମନେ ପଡ଼ୁଛି। ଯଦି ସିଏ ଏଇଠି ଥାନ୍ତା ନା, ସିରିୟସଲି କହୁଛି, ମୁଁ ଏବେ ୱାର୍କ ଫିଲ୍ଡରେ ମୁଁ ଯେତିକି ମୋ ବାପା ମା ଖୁସି ନୁହନ୍ତି, ମୋ ଆଈ ସବୁଠୁ ବେଶୀ ଖୁସି ହେଇଥାନ୍ତା। କିନ୍ତୁ ନାହିଁ। ଆଉ ସେ ମୋତେ ଏଠି ଏକା ରହିବା ପାଇଁ ଦେଇନଥାନ୍ତା, କେବେ ଏକା ସଫର କରିବା ପାଇଁ ଦେଇନ। ସେ ନିଜେ ଆସିକି ମୋ ପାଖରେ ଥାନ୍ତା ଆଉ ସବୁଠୁ ବେଶୀ ପ୍ରାଉଡ ସିଏ ହେଇଥାନ୍ତା। ବଟ୍ ମୁଁ ନିଜେ ଯୋଉ ଲାଷ୍ଟ ଯୋଉ ଭଗବତ ଗୀତା ପଢ଼ିକି ଶୁଣାନ୍ତି, ସେଟା ମୁଁ ପଢ଼ିକି ଶୁଣେଇଥିଲି। ଆଉ ଲାଷ୍ଟ ତା ମୁହଁରେ ପାଣି ବି ମୁଁ ଦେଇଥିଲି। ବଟ୍ I ପାଇଁ ବି ବହୁତ ପ୍ରେ କରିଥିଲି କି ପ୍ଲିଜ୍ ସମସ୍ତଙ୍କୁ ନେଇଯାଆନି ତୁ, ପ୍ଲିଜ୍ ତାକୁ ତ ରଖେ, ମୋତେ ସିଏ ଦରକାର ଅଛି। ବଟ୍ କୁହନ୍ତିନି ଭଲ ଲୋକଙ୍କୁ ଜଲ୍ଦି ନେଇଯାଆନ୍ତି ତ।
ସେମିତି କିଛି ନୁହଁ। ପ୍ରକୃତ କଥା ହେଲା, ପ୍ରଥମ ଲାଇନଟା ହେଲା ବିଶ୍ୱାସ ମିଳନ୍ତି ହରି। ବିଶ୍ୱାସଟା ହଉଛି ସବୁ ଜିନିଷର ମୂଳ। ଆଉ ଜୀବନ, ଆମ ସଂସାରରେ କିଛି ଥାଉ କି ନଥାଉ, ଦିଟା ଜିନିଷ ସତ। ଗୋଟେ ହେଲା ପ୍ରଭୁ ଜଗନ୍ନାଥ, ରାମ, ଆଉ ମୃତ୍ୟୁ। ଆମେ ଯେତେବେଳେ ଜନ୍ମ ହଉ, जब हम पैदा होते हैं ना, तब चुपके से हमारे कानों में आके बोल के चला जाता है, अच्छे से रहियो, कब आके ले जाऊंगा। ତ ଏଇଟା ଭଗବାନଙ୍କ ରୀତିନୀତି, ଆମେ ୟାକୁ ବଦଳେଇ ପାରିବାନି। ଆଉ ତୁମ ଲାଇଫରେ ଯାହା ବି ହେଇଛି ନା ଆଜି ପର୍ଯ୍ୟନ୍ତ, ସବୁ ଭଗବାନଙ୍କ ଯୋଗୁଁ ହିଁ ହେଇଛି। ତ ବ୍ୟସ୍ତ ହବାର କିଛି ନାହିଁ। ବିଶ୍ୱାସ ମିଳନ୍ତି ହରି। ତୁମେ ଏଇଠି ଯେ ଆସିକି ପହଞ୍ଚ ନା, ଏଇଟା ତମେ ଭଗବାନ ପାଇଁକି ହିଁ ପହଞ୍ଚିଛ, ହେଲା କି? ତ ସେମିତି କିଛି ନାହିଁ। ବୁଝିପାରୁଛୁ ମୁଁ, ତମେ ଇମୋସନାଲ ହେଇଯାଉଛ, କିନ୍ତୁ
ବଟ୍ ଆକ୍ଚୁଆଲି ମୋ I and ଭାଇ, ଏଇ ଦିଟା ଇନସିଡେଣ୍ଟ ଯେବେ ହେଲା ନା, ତା ପରଠୁ ହିଁ ମୁଁ ଗଡକୁ ବିଲିଭ କରିବା ବନ୍ଦ କରିଦେଲି।
ଆରେ ଭଗବାନ ନିଜେ ପ୍ରାଣ ତ୍ୟାଗ କରିଛନ୍ତି, ଜାଣିଛ ନା ନାଇଁ?
ନାଇଁ, ମତେ ସେମିତି କିଛି ବି ନାହିଁ, ଭଗବାନ ନାହାନ୍ତି, ସେ ଶୁଣନ୍ତିନି କିଛି ବି।
ବୁଝିପାରୁଛି। ଏଇଟା ତ କଣ କହିଲୁ, ଏଇଟା ତ ରାଗ ନୁହଁ, ଏଇଟା ହଉଛି ଅଭିମାନ, ଯୋଉଟା ଆବଶ୍ୟକ। ଭଗବାନଙ୍କ ଉପରେ ହିଁ ଅଭିମାନ କରାଯାଏ। ଯାହାକୁ ତୁମେ ଭଲ ପାଇବ, ତା ଉପରେ ହିଁ ଅଭିମାନ କରାଯାଏ। ଭଗବାନଙ୍କ ଉପରେ ଅଭିମାନ କରାଯାଏ। ସେ ଭଗବାନ କାହିଁକି ଜାଣିଛ? ତାକୁ ହଜାରେ ଡାକେ, ମୋର ହାତ ଭାଙ୍ଗିଗଲା, ମୋର ଏଇଆ ହବ, ସେଇଆ ହବ, ମତେ ବଞ୍ଚେଇ ଦେ, ମତେ। ଜଗା ଏଡେ ଡହରା ସିଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, କାଳିଆ ଏତେ ବଡ ଡହରା, ଏତେ ବଡ ମନୁଆ, ତାକୁ ହଜାରେ ଡାକିବ ସେ ଶୁଣିବନି। ହଜାରେ ଡାକ, ହଜାରେ ତମେ ସୁକୁ ସୁକୁ ହଉଥିବ, ଲାଷ୍ଟରେ ସେ କହିବ, କଣ ହେଲା କିରେ ଧନ, ଡାକୁଥିଲୁ ମତେ? ସିଏ ହଉଛି ସେଇଆ। ସେଇଥିପାଇଁ ତ ସିଏ ଭଗବାନ, ସେଇଥିପାଇଁ ତ ଆମେ ତାଙ୍କୁ ଡାକୁଛୁ। ଯିଏ ଇଜିଲି ଆକ୍ସେସେବଲ ହେଇଯାଏ ସେ ଭଗବାନ ନୁହଁ। ଇଜିଲି ଆକ୍ସେସେବଲ ହୁଅନ୍ତିନି ବୋଲି ସିଏ ଭଗବାନ, ହେଲା କି ମା? ତ ଯାହା ହଉଛି।
ତାଙ୍କ ପାଇଁ ହଉଛି, ଯାହା ହବ ତାଙ୍କ ପାଇଁ ହବ। ଆଉ ସେ ଚୁପ୍ ହେଇକି ବସିନା କିଛି ଭଲ ପାଇଁ ଚୁପ୍। ତମେ ହାତରେ ମୋ ମଝିରେ ଭିଡିଓ ମଝି ଏମିତି ଏମିତି କରୁଛ, ଏଇଟା କରିବନି। କାହିଁକିନା ମୁଁ ଯଦି ଗାଡି ଚଲାଉଛି, ମୁଁ ଜାଣିଛି କଣ କରିବି କଣ ନାହିଁ। ଆଉ ଥରେ ଏମିତି ହାତ ଦେଖିବ, ହାତରେ ମୁଡିକି ଛିଣ୍ଡେଇକି ଫୋପାଡ଼ି ଦେଇ ବାହାରିବି।
ହଁ ନା, ବହୁତ ସାହସ ତୋର।
ସେଟା ତୋର ନୁହଁ, ତୋର।
ତୋତେ ଏଇଠି ଓହ୍ଲେଇ ଦେବି, ପଳେଇବି, ଜାଣିଛୁ?
କିଏ? ମୁଁ ତ ଓହ୍ଲେଇବି, ମୁଁ ଗାଡି ପଳେଇବି ତୋର।
ହଁ, ଗାଡିର ନେଇକି ପଳେଇବି।
ହେଲା କି? ତ ଜିନିଷ ହେଲା ସେଇଆ। ତ ବିଶ୍ୱାସ ମିଳନ୍ତି ହରି, ହରିଙ୍କ ବିନା କିଛି ନାହିଁ। ଯାହା ହଉଛି ତାଙ୍କ ପାଇଁ ହଉଛି। ତ ଆମେ ଯୋଉ ତୋ ଭାଇଙ୍କ କଥା ହେଲା, ତୋ ଆଈଙ୍କ କଥା ହେଲା।
ଭାଇଙ୍କ ନୁହେଁ, ସେ ସାନ ଥିଲା।
ହଁ, ସାନ ଥିଲା। ତ ଏଗୁଡ଼ା ସବୁ କୋଉଠି ନା କୋଉଠି ପୂର୍ବ ଜନ୍ମର କର୍ମଫଳ। ଯଦି ଆମେ କ୍ୟାରି ଫରୱାର୍ଡ ଲାଇଫ ନ କରିପାରୁଛେ, ଆମେ ସେତିକି ପୂର୍ବ ଜନ୍ମରେ ସେତିକି କରିକି ଆସିଛେ ବୋଲି ଆମେ ଏଇଟା ଏବେ ଭୋଗୁଛେ। ଯଦି ଆମର କିଛି କଷ୍ଟ ହଉଛି ନା, ବର୍ତ୍ତମାନ ଜନ୍ମରେ କିଛି କରିଛେ ବୋଲି ଭୋଗୁଛେ। ଯଦି ଆମ ସାଙ୍ଗେ କିଛି ଖରାପ ହଉଛି, ତାହେଲେ ଆମେ ସେମିତି କିଛି କରିଛେ, ସେଇଥିପାଇଁ ଭୋଗୁଛେ। ତ ଆମେ କାହା ସହିତ ଖରାପ କରିବାନି, କାହାକୁ ଖରାପ ଭାବିବାନି, କାହା ପାଇଁ ଖରାପ ଚିନ୍ତା କରିବାନି। ଆମ ପାଇଁ ସବୁ ଭଲ ରଖିଛନ୍ତି ପ୍ରଭୁ, ଦିଅଁ ଭଲ ରଖିଛନ୍ତି ସବୁ ଜିନିଷ।
ଓକେ, ଏବେ ଆକ୍ଚୁଆଲି ଆମେ ଯାଉଛୁ। ଆଜି ହଉଛି, ଆଜି ନୁହଁ, ଆକ୍ଚୁଆଲି 24ରେ ଥିଲା ଗୁଡିର ବର୍ଥଡେ, ମତଲବ ୟାଙ୍କର ଭଉଣୀର ବର୍ଥଡେ ଥିଲା। ସିଏ ନଥିଲା। ସିଏ ଆକ୍ଚୁଆଲି ଯାଇଥିଲେ, କୋଉଠି ଯାଇଥିଲେ? ଗାଁ ମାମୁଁ ଘରକୁ ଯାଇଥିଲେ ନା? ହଁ।
ନାଇଁ, ଯାଇଥିଲା କଣ ପାଇଁ? ମୁଁ ୱିଶ କରୁନଥିଲି ବୋଲି ସେ ମନ ଦୁଃଖ କରିଥିଲା।
ହଁ, ମାମୁଁ ଘରକୁ ପଳେଇଥିଲା। ଆଉ ଇଏ ଏମିତିକା ଭାଇ, ସିଏ ଝିଅକୁ ୱିଶ କରିନାହାନ୍ତି। ଆଣ୍ଡ ଗୁଡି ବହୁତ ଅପସେଟ୍ ଥିଲା, କାନ୍ଦି ପକାଇଲା। ଆଣ୍ଡ ସକାଳେ ମୁଁ ଶୋଇଛି, ସୁଟିଂ ସେଟ୍ର କଲ୍ ଆସିବା ବଦଳରେ ୟା ମମିଙ୍କ ଫୋନ୍ ଆସିଲା। ଆଣ୍ଟି କହିଲେ, "ଝିଅ, ତୁ କ'ଣ କରୁଛୁ?" ମୁଁ କହିଲି, "ମୁଁ ଏବେ ଉଠିଲି।" କହିଲେ, "ତୁ ଶୋଇଥିଲୁ?" ମୁଁ କହିଲି, "ହଁ, ଦୀପୁନା ତ ଏବେ ବାହାରିକି ଗଲା।" ସେ କହିଲେ, କହିଲା ପରେ ହେଲା, "ହଉ ଠିକ ଅଛି, ଗୁଡି କ'ଣ କଥା ହବନି?" ମୁଁ କହିଲି, "ଗୁଡି ହଁ, ନଉନାହାନ୍ତି।" କଥା ହେଲି। ସେଇଠୁ ସେ କହିଲା କି ଆଜି ତ ବର୍ଥଡେ ପାଇଁ ସେ ମୋତେ ଆଜି ଇନଭାଇଟ୍ କରିଛି କି ତମେ ଆସିବ, ଘରେ ଖାଇକି ଯିବ। ତ ଏବେ ଆମେ ଲଞ୍ଚ ବ୍ରେକ୍ର ଚାଲିଲୁ ଗୁଡି ପାଖକୁ ତା ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ସୋ ତମେ ତ ତା ପାଇଁ କିଛି କରିନ, ତାକୁ ୱିଶ୍ ବି କରିନଥିଲ। ମୁଁ ଚାହୁଁଛି ଗୋଟେ ଛୋଟ କେକ୍ଟେ ନେଇକି ଯିବା, ଟିକେ କେକ୍ କଟିଂ କରିବା ଆଉ ତା ପାଇଁ ଗୋଟେ ଚକୋଲେଟଟେ ମୁଁ ନେଇକି ଯିବା ପାଇଁ ଚାହୁଁଛି।
ସେଇଟା ଏବେ ନ କରିକି, ନାଇଁ, ଶୁଣ ଶୁଣ, ଏବେ ନ କରିକି ଅଲଗା ଟାଇମରେ କଲେ ବେଷ୍ଟ ହବ।
So, ଏଇଠି
କାହିଁକି କହିଲ?
କାହିଁ କହିଲ?
ବର୍ତ୍ତମାନ ହେଲା ସମୟ ନାହିଁ। ଆଉ ଦ୍ୱିତୀୟ କଥା, ସିଏ ଖୁସି ହେଇଯିବ।
ବର୍ତ୍ତମାନ ସମୟ ଅଛି।
ଅଲଗା ଟାଇମରେ ହେଲେ ସେ ଖୁସି ହେଇଯିବ।
ନା, ମୁଁ ଏବେ କରିବା ପାଇଁ ଚାହୁଁଛି।
Best ହବ ତ।
ତମ ଇଚ୍ଛାରେ ମୁଁ ଯାଉନି, ୟାଙ୍କ ଇଚ୍ଛାରେ କିଛି ଶାଗ ମୁଗ କିଛି ସିଝିବନି। ଯଦି ଆଜି ବର୍ଥଡେ ଥିବ, ସେ 5 ଦିନ ପରେ କରିବେ।
ସେ ମତେ କହୁଛି ମାନେ ଯେମିତି ମତେ ମୋ ସାଙ୍ଗେ 20 20, ରହ ଟିକେ, ଗରମ ଲାଗୁଛି।
ରହ, ଥଣ୍ଡା ଲାଗୁଛି।
ଯେମିତି ଇଏ ମତେ କହୁଛି, ଯେମିତି ମତେ 20-25 ବର୍ଷ ହେଲା ବାହା ଯାଇ ଘର ସଂସାର କରି ମତେ ଚିହ୍ନି ଦେଇଛି, ମତେ ସେମିତି କହୁଛି, ଆଙ୍କ ହାତରେ ଖଡା ସିଝିବନି, ଆଙ୍କ ହାତରେ ଇଆ ହବନି, ଆଙ୍କ ହାତରେ ସେଇଆ ହବନି।
ଯେତିକି ସମୟ ଅଛି ସେତିକି ସମୟରେ ବୁଝାଇଛି।
ଓଲଟେଇ ପକଉଛି।
ଗୋଟେ କାମ କହିଥିବୁ 5 ଘଣ୍ଟା ପରେ। ଇଏ ଆର କେତେବେଳେ ଇଏ ପଞ୍ଚୁଆଲ ୟାକୁ।
କଣ କଣ?
ଇଏ କାମ କ୍ଷେତ୍ରରେ ପଞ୍ଚୁଆଲ।
କଣ ନୁହଁ? Punctual ନୁହଁ।
ଆଉ ଗୋଟେ କାମ ପାଇଁ ଡାକିଥିବୁ, ଆସିବୁ ଟିକେ ଯିବୁ, ମା ତାକୁ 10 ଟଙ୍କା କହେ, ହଁ ଏବେ ପା ଘରୁ ବାହାରିଲି, 2 ମିନିଟରେ ପହଞ୍ଚୁ। 2 ମିନିଟ୍, ତା 2 ମିନିଟ୍ ତା ଘଣ୍ଟେ ଅଧଘଣ୍ଟେ ପରେ ମୁଁ ଅନେଇଥିବି ବାବେ କୁଆଡେ ଗଲା।
ଶୁଣୁ, ସେ କେକ୍ ଫେକ୍ କାଟିବାରେ ପସନ୍ଦ କରେନି, ସତ୍ୟ ସନାତନ ଧର୍ମ ଲୋକ।
ମାରିଦେବି।
ଶୁଣୁ ମୋ କଥା।
ଆଉ ତୁ ପାଟି କରନି, ମୁଁ ନିୟମର ପାଖରେ ରଖେ ତ।
ତା ପାଇଁ ଚକୋଲେଟ ଦବ ଯଦି ନେଇଯା, କିନ୍ତୁ କେକ୍ ନେନା।
ମୁଁ ସପିଂ କରିକି ଆସିକି ଆପଣଙ୍କୁ କରୁଛି।